ଦର୍ଶକ ବନ୍ଧୁ, ମଣିଷରୁ ପାଲଟିଗଲେ ଏମାନେ ଅମଣିଷ। ବଞ୍ଚିଥିବା ଲୋକଙ୍କ ଟଙ୍କା ଖାଉଥିଲେ, ଗରିବ ଲୋକର ଟଙ୍କା ଖାଇ ବଞ୍ଚୁଥିଲେ। ହେଲେ ବର୍ତ୍ତମାନ ଏମାନେ କୁଷ୍ଠ ରୋଗୀକୁ ବି ଛାଡ଼ି ନାହାନ୍ତି। ଦର୍ଶକ ବନ୍ଧୁ, କୁଷ୍ଠ ରୋଗୀଙ୍କର ଭତ୍ତା ଟଙ୍କାକୁ ଖାଇଯାଇଛନ୍ତି। ହଁ ଆଜ୍ଞା, କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ତରିମୂଳ ପଞ୍ଚାୟତରେ ଭତ୍ତା କେଳେଙ୍କାରୀ ଅଭିଯୋଗ। ପଞ୍ଚାୟତରେ 205 ଜଣ କୁଷ୍ଠରୋଗୀ ରୋଗମୁକ୍ତ ହୋଇ ଭତ୍ତା ପାଉଥିବା ସରକାରୀ ତଥ୍ୟରେ ଦର୍ଶାଯାଇଛି। ଏହା ସହିତ ସେମାନଙ୍କୁ ମୃତ ଦର୍ଶାଇ ଏହି ତଥ୍ୟ ଗତ ଡିସେମ୍ବର ମାସ 31 ତାରିଖରେ ଅନଲାଇନ୍ ପୋର୍ଟାଲରୁ ହଟାଇ ଦିଆଯାଇଥିଲା। ଗ୍ରାମ ପଞ୍ଚାୟତରେ ଜଣେ ମଧ୍ୟ କୁଷ୍ଠରୋଗୀ ନଥିବା ବେଳେ ଏଭଳି ସରକାରୀ ତଥ୍ୟକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ସେପଟେ ଏହା ସମ୍ପୂର୍ଣ୍ଣ ଭୁଲ ତଥ୍ୟ ଥିଲା ଏବଂ ଏଥିରେ କେହି ଭତ୍ତା ପାଇନାହାନ୍ତି। ଏଥିପାଇଁ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଘସିପୁରା ବିଡିଓ।
ଏଇ ଜିନିଷ ହେଉଛି ସେତେବେଳକୁ 2011ରୁ ବି ବିଭିନ୍ନ ଆମର ବେନିଫିସିଆରୀ ମାନଙ୍କର ଲିଷ୍ଟ ଗୋଟେ ପଡ଼ିକି ରହିଥିଲା ଆମର ଯେଉଁ ଅନଲାଇନ୍ ପୋର୍ଟାଲରେ ଅଛି। ତ ସେମାନେ ସବୁ ଆକ୍ଚୁଆଲିରେ ସେଟା ରଙ୍ଗ ଡାଟା ଥିଲା, ସେମାନେ ଆକ୍ଚୁଆଲି ବେନିଫିସିଆରୀ ନୁହନ୍ତି। ତ ସେଥିପାଇଁ ତାକୁ ଡିରେକ୍ଟଲି ଡିଲିଟ୍ କରାଯାଇପାରିବନି ବୋଲି ତାକୁ ଗୋଟେ ସ୍କିମ୍ ଅଣ୍ଡରରେ ଅଣାଗଲା, ଯେଉଁଟାକି ଲେପ୍ରସି ଅଣ୍ଡରରେ ଅଣା ହେଇକି ତାଙ୍କୁ ଡିଲିଟ୍ କରାଗଲା। ସେମାନଙ୍କୁ ସାଙ୍କସନ୍ କରାଯାଇ ନାହିଁ କି ତାଙ୍କୁ ଟଙ୍କାଟେ ବି ପଇସା ଯାଇନି। ସେମାନେ ଥରେ ହେଲେ ବି ପଇସା ପାଇନାହାନ୍ତି। ଯେହେତୁ ରଙ୍ଗ ଡାଟା ଥିଲା, ତାକୁ ଡିଲିଟ୍ କରାହେଇଛି। କୌଣସି ବେନିଫିସିଆରୀକୁ କାହାକୁ କଟା ହେଇନି ସେଥିରେ।
କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର ତରିମୂଳ ଗାଁ। ଏହି ଗାଁର 135 ଜଣ କୁଷ୍ଠ ରୋଗରେ ଆକ୍ରାନ୍ତ ହୋଇ ସୁସ୍ଥ ହେବା ପରେ ଭତ୍ତା ପାଉଥିବା ସରକାରୀ ଭାବେ ଦର୍ଶାଯାଇଛି। ଏ ବିଷୟରେ ଜାଣିବା ପରେ ଗ୍ରାମବାସୀ ବି ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। କିଛି ମହିଳା ଏବଂ ପୁରୁଷଙ୍କର ବୟସ ଜାଲିଆତି କରି ଏଭଳି କରାଯାଇଥିବା ଅଭିଯୋଗ ହୋଇଛି। ହେଲେ ଗାଁରେ କାହାକୁ କୁଷ୍ଠରୋଗ ହୋଇନଥିବା ଏବଂ ଏହି ଭତ୍ତା କାହାକୁ ମିଳିନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଜାଣିଲି ଯେ ଗାଁରେ ଏତେ ଗୁଡ଼ିଏ ଲୋକ କୁଷ୍ଠରୋଗ ହେଇଛନ୍ତି ବୋଲି। ତା ଭିତରେ ମୋ ବାପାଙ୍କ ନାଁ ବି ଅଛି ଭାଗୀରଥି ରଣା। ଆଉ ମୋ ବାପା କିନ୍ତୁ ତାଙ୍କର ଏଜ୍ ଆକ୍ଚୁଆଲି ହେଇଥିଲା 84-85 ବର୍ଷରେ, ଭଲରେ ମରିଛନ୍ତି। ଯେ ଏଇଟା ଶୁଣିଲା ବେଳକୁ ନିଜକୁ ଗୋଟେ ଦୁଃଖ ଲାଗୁଛି, ଏତେ ଗୁଡ଼ିଏ ଲୋକ କୁଷ୍ଠରୋଗ ହେଇଗଲେ, ଆ ଭିତରେ ବି ଦୁନିଆ ପଇସା ବର୍ବାଦ ହେଇଛି।
ନାଇଁ ଆଜ୍ଞା, କୁଷ୍ଠରୋଗ ଆମ ଗାଁରେ ଗୋଟେ କେହି ନାହାନ୍ତି, ସବୁ ଆଜ୍ଞା ଭଲ ଲୋକ ସବୁ ଅଛନ୍ତି। ଆଉ ଏଇ ଯେଉଁ ହାଇଲାଇଟ୍ଟା କରୁଛନ୍ତି, ଆମ ଗାଁକୁ ଆଜ୍ଞା ବଦନାମୀ ହେଉଛି। କୁଷ୍ଠରୋଗ ଖାଲି ମିଛଟାରେ କହୁଛନ୍ତି, କେହି ଆମ ଗାଁକୁ ଆସିବେନି। କୁଷ୍ଠରୋଗ ଖାଲି ଗାଁଟା କ'ଣ କୁଷ୍ଠରୋଗ ହେଇଗଲେ ସେ 38 ନା କେତେ 150 ଲୋକ। ହଁ, ଭିଜିଲାନ୍ସ ତଦନ୍ତ କରିକି ଏଟାକୁ କେମିତି କ'ଣ ଧରାଯାଉ, ସେ ପ୍ରତିକାର କରନ୍ତୁ।
ଦର୍ଶକ ବନ୍ଧୁ, କେବଳ ତରିମୂଳ ଗାଁ ନୁହେଁ, ତରିମୂଳ ଗ୍ରାମ ପଞ୍ଚାୟତର ତରିମୂଳ ସହିତ ରେକୁଟିଆ ଗାଁରେ 49 ଜଣ, କଣ୍ଟାରୋଇ ଗାଁରେ 14 ଏବଂ ତୁଳସୀପୁରରେ 7 ଜଣ, ଏଭଳି ସମୁଦାୟ 205 ଜଣ ଲୋକଙ୍କୁ ଏହି ଯୋଜନାରେ ସାମିଲ କରାଯାଇଥିବା ଉଲ୍ଲେଖ କରାଯାଇଛି। ତେବେ ଆଶ୍ଚର୍ଯ୍ୟର କଥା ହେଲା, ଏମାନଙ୍କୁ ମୃତ ଦର୍ଶାଇ 2025 ମସିହା ଡିସେମ୍ବର ମାସ 31 ତାରିଖରେ ହଠାତ୍ ୱେବସାଇଟ୍ରୁ ଡିଲିଟ୍ କରି ଦିଆଯାଇଛି। ଏହି ତଥ୍ୟ ଦୁର୍ନୀତି ବିରୋଧୀ ପ୍ରଗତିଶୀଳ ମଞ୍ଚ ପ୍ରକାଶ କରିବା ସହ ଏଭଳି କିଏ, କାହିଁକି ଏବଂ କେଉଁ ଉଦ୍ଦେଶ୍ୟରେ କରିଛି, ସେ ନେଇ ତଦନ୍ତ ଦାବି ହୋଇଛି। ଦର୍ଶକ ବନ୍ଧୁ, ଏହାକୁ ସ୍ୱୀକାର କରିବା ସହିତ 2011 ମସିହାରେ ଏଭଳି ଏକ ଭୁଲ ତଥ୍ୟ ଅନଲାଇନ୍ ପୋର୍ଟାଲରେ ପ୍ରକାଶ ପାଇଥିବା କହିଛନ୍ତି ବିଡିଓ। ଏହାପରେ ଏହି ତଥ୍ୟକୁ କୁଷ୍ଠରୋଗ ଅଧୀନକୁ ଆଣି ଡିଲିଟ୍ କରାଯାଇଥିବା ବି ସେ ସ୍ୱୀକାର କରିଛନ୍ତି। ଏଥିରେ କାହାରିକୁ ଭତ୍ତା ପ୍ରଦାନ କରାଯାଇ ନଥିବା ମଧ୍ୟ କହିଛନ୍ତି ବିଡିଓ। ଏଭଳି କାର୍ଯ୍ୟ କରିଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କ୍ୟାମେରା ସାମ୍ନାରେ କହିଛନ୍ତି।
ଆମେ ତ ଆଜ୍ଞା ଜାଣିନୁ, ମୋତେ ତ କୁଷ୍ଠରୋଗ ଆଜ୍ଞା କେବେ ହେଇନି କି ଆମ ଘରେ ମୋ ଭାଇ ଚାରି ଜଣ, ତିନି ଜଣ, ତିନି ଭାଇଙ୍କ ନାଁରେ ହେଇଛି, କୁଷ୍ଠରୋଗ ହେଇଛି ବୋଲି। ଆମ ଯୁଧିଷ୍ଠିର ବଳ, ବାଞ୍ଛାନିଧି ବଳ ଆଉ ଅପର୍ଣ୍ଣା ବଳ, ମୋ ସ୍ତ୍ରୀ, ଆମ ଚାରି ଜଣଙ୍କ ନାଁରେ ଦେଇଛନ୍ତି ଯେ ଆମେ କିନ୍ତୁ ଜାଣିନୁ କିଛି କେମିତି କ'ଣ ହେଇଛି ବୋଲିକା।
ଆଜ୍ଞା, ଆମେ ଗୋଟେ RTI ଆକ୍ଟରେ ଗୋଟେ ମଗେଇଥିଲୁ। ଅଫିସିଆଲି ଆମେ ଗୋଟେ ରିପୋର୍ଟ ପାଇଲୁ ଯେ ଆମ ପଞ୍ଚାୟତରେ 205 ଜଣ କୁଷ୍ଠରୋଗୀ ଅଛନ୍ତି ଏବଂ କୁଷ୍ଠରୋଗୀ ସହାୟତା ମଧ୍ୟ ପାଉଛନ୍ତି। ଏ ତ ଅତି ଦୁଃଖର ବିଷୟ, ଯେଉଁଟାକି ଆମ ଗାଁରେ କୁଷ୍ଠରୋଗୀ, ଆମ ପଞ୍ଚାୟତରେ କୁଷ୍ଠରୋଗୀର ପ୍ରଶ୍ନ ବି ନାହିଁ, କେହି ନାହାନ୍ତି। ତା ଭିତରେ କେମିତି ଏତେ ବର୍ଷ ହେଲା କୁଷ୍ଠରୋଗୀ 12 ମସିହାରୁ ଏସବୁ ଗୋଟେ କରିକିରି ଚଲେଇଛନ୍ତି, ତାକୁ କେମିତି ଉଚ୍ଚସ୍ତରୀୟ ତଦନ୍ତ କଲେ ଭଲ ହେବ।
କେଉଁଝର ଜିଲ୍ଲା ଘସିପୁରା ବ୍ଲକ ତରିମୂଳ ପଞ୍ଚାୟତରେ 205 ଜଣ କୁଷ୍ଠରୋଗୀଙ୍କ ନାମରେ ଉଠୁଛି ଭତ୍ତା ଟଙ୍କା, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଅନ୍ୟପଟେ ଗ୍ରାମବାସୀ କହୁଛନ୍ତି, ଆମ ଗାଁରେ କେହି ନାହାନ୍ତି କୁଷ୍ଠରୋଗୀ। ଏହାପରେ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି ହେଉଛି। ଘସିପୁରା ରବିନାଥ ଶତପଥୀ, ଓଡ଼ିଶା ଭାସ୍କର।